ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଇହାଦେ ଟାଇମ୍ ହେଇଛେ ସକାଳର 8:10। ଆଉ ଆମର ମାନ୍ୟବର ତାଙ୍କର ଟିଫିନ୍ ଟୁଫିନା ଖାଇକରି ଡ୍ୟୁଟି ଗଲେନ, ପ୍ରାନ୍ସି ମାମା ଶୁଇଛନ୍ ତାଏ। ଆଉ ମୁଇଁ ମୋର ମାନେ ଏଜ୍ ୟୁଜୁଆଲ୍ ସବୁଦିନ ଯେନ୍ତା ଜଲ୍ଦି ଉଠିକରି ଗଧା ପଧା ସାରି ଦେସି ଆର୍ ଯେ ପୂଜାପୂଜି କରସି, ତାର ଆଗରୁ ମୋର ସବୁ ଯେତେ ବନ୍ଧା ବୁନ୍ଧି ପୁଛାପୁଛି ସବୁ ସାରି ଦେସି, ହେନ୍ତା ସାରି ଦେଇଛେ। ଆଜି ଘର ଦୁଆର ନାଇଁ ପୁଛି ନ, ବର୍ଷା ପାଗ କରିଛେ ଯେ ଖାଲି ବନ୍ଧେ ବୁନ୍ଧା ଦେଲି। ହେଲେ ମୁଇଁ ଆଜିର ବ୍ଲଗ୍ରେ ମାନେ ଯାହା ଯାହା ହଉଛେ ସେୟାର କରୁଛେ, ଆପଣମାନେ ଦେଖୁନ୍। ଯଦି ମାନେ ମୋର୍ ବ୍ଲଗିଂ ଯଦି ଆପଣମାନଙ୍କୁ ଭଲ ଲାଗଲା ତାହେଲେ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆର୍ ସେୟାର କରୁନ୍। ମୁଇଁ ମାନେ କହିଲି ଯେ ଆପଣମାନେ କମେଣ୍ଟ କରୁଛନ୍, ଲାଇକ୍ କରୁଛନ୍, କିନ୍ତୁ ସେୟାର ନି କରବାର୍ ଲାଗୁଛେ। ଯେତେ ହଉଛେ ଆପଣମାନେ ସେୟାର କରୁନ୍, ମୋର୍ ଚ୍ୟାନେଲ୍ ଗ୍ରୋ କରବା। ଆପଣମାନଙ୍କର ଲୋକ ବାଙ୍ଗ ଏନ୍ତା ମାନେ ସୋସିଆଲ ମିଡ଼ିଆ ହେଲା, ମାନେ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟା, ଯେନ୍ଥିରେ ଆପଣମାନେ ପାରୁଛନ୍ ମାନେ ସେୟାର କରୁନ୍। ସେୟାର କଲେ ମୋର୍ ଚ୍ୟାନେଲ୍ର ଗ୍ରୋ ହେବା, ଲୋକ ଜାଣିପାରିବେ ମାନେ ଏନ୍ତା ବ୍ଲଗିଂ ଚ୍ୟାନେଲ୍ଟେ ଅଛେ ବୋଲିକରି। ଆଉ ତାପରେ ମାନେ ମୋର୍ ଯେତେ ସବସ୍କ୍ରାଇବର ଅଛନ୍, ଭିଉଅର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମାନେ ଯେତେ ମୋର୍ ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରି ତାହେଲେ ସବସ୍କ୍ରାଇବ୍ କରିଦଉନ୍। ଆଉ ଯେତେ ନୂଆ ଲୋକ ବି ଚ୍ୟାନେଲ୍ରେ ଜୁଡ଼ୁଛନ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ସବସ୍କ୍ରାଇବ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍ଟା, ତାହାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମାନେ ମୋର ଯେତେ ମୁଇଁ ଭିଡ଼ିଓ ଅପଲୋଡ଼ କରମି ତା ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଗୋଟେ ମଜା କଥାଟେ ମତେ ସୋର ପଡୁଛେ, କାଲି ରାତିରେ ମୋ ସାଙ୍ଗ ଗୋଟେ ସାଙ୍ଗେ କଥା ହେଇଥିଲି ଯେ ଏଇଟା ମୁଇଁ ଆପଣମାନଙ୍କୁ ନି କହୁଛେ ନୂଆ ଚ୍ୟାନେଲ୍ କି କେତେ ଏଇଟା କରୁଛେ କହୁଛେ ବୋଲି କହିବେ ବୋଲିକରି। ମତେ ମାନେ ସବସ୍କ୍ରାଇବ୍ କରିଦେସନ୍, ଆର୍ ଯେ ସବସ୍କ୍ରାଇବ୍ କରିଦେଇ ସାରିଲା ପରେ ଗୋଟେ ସବସ୍କ୍ରାଇବର କମି ଯିବା। ତିନି ଥର ଚାରି ଥର ମୋର ସେନ୍ତା ହେଲା। ମୁଇଁ ବୋଇଲେ ମୁଇଁ ଭାବିଲି ଯେ ନୂଆ ବ୍ଲଗିଂ ଚ୍ୟାନେଲ୍ ମାନେ ଯେନ୍ ଆଉଛନ୍ ଆର୍ କମେଣ୍ଟ କରୁଛନ୍, ମାନେ ଏନ୍ତା କରୁଛନ୍ ବାବୁ, ଆଇକରି ନିଜରଟାକେ ସବସ୍କ୍ରାଇବ୍ କରିଦଉଛନ୍ ଆର୍ ଇ ଲୋକ ଯାଇକରି ତାଙ୍କଟା ସବସ୍କ୍ରାଇବ୍ କରିଦେଲା ପରେ ନିଜରଟାକେ ଅନସବସ୍କ୍ରାଇବ୍ କରିଦଉଛନ୍ ବୋଲି ଭାବିଲି ମୁଇଁ। ଦେଖିଲା ବେଲେ କାଁ ହେଇଛେ ଜାଣିଛ? ମୋର୍ ସାଙ୍ଗ ଗୋଟେ ଅଛି, ମୁଇଁ ଯଦି ତାର କଥା କହିଦେମି ବୋଲେ ଆପଣମାନେ ହସି ହସି ଗଡ଼ଗଡ଼ି ଯିବେ, ନାଇଁ କହେ ପିଟବା ମତେ। ସେ ମତେ କାଲି ଫୋନ୍ କରିଥିଲା ଯେ କହିଲା, ତୁଇ ତ ସବସ୍କ୍ରାଇବ୍ କରବାର୍ ଲାଗି କହିଥିଲୁ, ହେଥିର୍ଲାଗି ମୁଇଁ ସବୁଦିନ ସବସ୍କ୍ରାଇବ୍ ବଟନ୍କେ ଟିପସି ବେଲ୍ କାଁ ବଜେଇ ଦେସି ବୋଇଲା। ବୋଇଲେ ମୁଇଁ କହିଲି, ଠିକ୍ କରସୁ ତୁଇ, ତୋ ନୂଆ ଇଣ୍ଟେଲିଜେଣ୍ଟ କିଏ ଅଛେ, ତୁଇ ହିଁ ସେ ବଦମାସ ଯେ ପ୍ରତିଦିନ ମୋର ଦିନେ ଛଡ଼ା ଦିନେ ମୋରଟା ସବସ୍କ୍ରାଇବ୍ କରୁଛେ ଆର୍ ଅନସବସ୍କ୍ରାଇବ୍ କରୁଛେ। ସେ ତାକେ ଫେର୍ ବତାଲି ଯେ ଯେନ୍ ରେଡ୍ ହେଇକରି ଯେନ୍ ଥିସି ତାକେ ଯଦି ସବସ୍କ୍ରାଇବ୍ କରିଦେଲେ ମାନେ ସେଟା ସାରା ଲାଇଟ୍ କଲର୍ ହେଇଯାଏସି, ମାନେ ଧୂସର କଲର୍ ହେଇଯାଏସି, ଆର୍ ଯେ ଫିକା ଫିକା ଦିଶସି ସେଟା। ଆଉ ବେଲ୍ ଆଇକନ୍କେ ଘାଏ ନ ପ୍ରେସ୍ କଲେ ସେଟା ମାନେ ପଲେଇ ଯାଏସି, ନୋଟିଫିକେସନ୍ ଯାଏସି। ଆଉ ଯେ ତୁଇ ସବୁଦିନ ଯେନ୍ କରୁଛୁ ହେତି ବୋଲିକରି ସେ ମତେ କହିଲା କି ମାନେ ମୁଇଁ ମୋର୍ ନିକେ ଯେବେ ଯେବେ ତୋର ଭିଡ଼ିଓ ଆଏସି ମୁଇଁ ଦେଖ୍ସି ବୋଲି ମତେ ଫୋନ୍ କରିଥିଲା। ବୋଇଲେ ଯେବେ ଯେବେ ଆଏସି ବୋଇଲେ ତୁଇ ତ ମାନେ ବେଲ୍ ଆଇକନ୍ ଦବେଇଛୁ କାଇଁ ଯେ ତୋତେ ତ ସବୁଦିନ ନୋଟିଫିକେସନ୍ ଯିବାର କଥା ବୋଇଲି ଯେ ମତେ କହିଲା କି ମୁଇଁ ତ ସବୁଦିନ ଦବଉଛେ ଆଉ ସବୁଦିନ ମୁଇଁ ସବସ୍କ୍ରାଇବ୍ ବଟନ୍ ଦବଉଛେ ବୋଇଲା। ବୋଇଲେ ମତେ ଏତ୍କି ହସା ଲାଗଲା, ବୋଇଲେ କି ମୋର୍ ଟିକେ ହେନ୍ତା ଆଇଡ଼ିଆ ନି ଥାଏ ବୋ, ଏଥର ଘାଏ ନ ଦବାମି ବୋଇଲା ଯେ ଆର୍ କେବେ ବି ତୁଇ ନି ଦବାବୁ ନ, ଖାଲି ଯଦି ଲାଲ ଦିଶୁଛେ ଯଦି ସବସ୍କ୍ରାଇବ୍ ନି କରି ବୋଇଲେ ତୁଇ ସବସ୍କ୍ରାଇବ୍ କରିଦେଲେ ତାରପରେ ସବସ୍କ୍ରାଇବ୍ ବୋଲି ଲେଖିଦେବା, ଫିକା ହେଇଯିବା ସେଟା। ଆର୍ ବେଲ୍ ଆଇକନ୍ କେ ସବସ୍କ୍ରାଇବ୍ ହେଲା ପରେ ଘାଏ ନ ଦବାବୁ, ଆର୍ କେବେ ବି ନି ଦବାବୁ, ତୁଇ ଛୁଇଁବୁ ବି ନି ବୋଇଲି ଯେ ହଁ ବୋଇଲା। ହେନ୍ତା ବି ଲୋକ ଅଛନ୍ ଜାନି ନି ପାରିକି ମତେ ଏଇ କହିଲେ ଯେ କି ଗୋଟେ ନି ଜାନି ପାରିକରି ହେନ୍ତା କରୁଥିବା ବୋଲେ କି ଇ 2 ଦିନେ 3 ଦିନେ ମତେ ହେନ୍ତା କରୁଛନ୍, ଭଲ୍ ନି ଲାଗୁଥିବା କାଁ ହେଲେ ଆର୍ କାଁ କର୍ମା, ନୂଆ ଚ୍ୟାନେଲ୍ ତାଙ୍କର ମୋର କଣ୍ଟେଣ୍ଟ ବୋଧେ ତାଙ୍କୁ ଭଲ୍ ନି ଲାଗୁଥିବା, ହେଥିର୍ଲାଗି ଏନ୍ତା କରୁଛନ୍ ବୋଲିକରି ମୁଇଁ କହିଲି। ଆଉ ଏନ୍ତା ବି କମେଡ଼ି ହେସି, ହସି ହସି ଅଥା ହେଇଗଲୁ ଆମେ ଦୁଇ ଜଣ ତାର୍ ବୁଦ୍ଧି ଦେଖିକରି। ମୁଇଁ ଯଦି ତାର୍ ନାଁ ଇହାଦେ କହିଦେମି ଆପଣମାନେ ବି ହସି ହସି ଗଡ଼ଗଡ଼ି ଯିବେ। ଆଉ ସେ ତାକେ ସଭେ ପ୍ରାୟ ଜାଣିଛନ୍। ଆଉ ମୁଇଁ ମାନେ ନି କହେ, ସେ ବିଟା ଦେଖବା ବୋଲେ ହସବା ଆର୍ ମତେ କହିଦେଲୁ ରେ ବଲବା, ଫୋନ୍ କରବା ଫେର୍। ଆଉ ତାହେଲେ ମାନେ ମୁଇଁ ଆପଣମାନଙ୍କୁ କହୁଛେ, ସବୁଦିନ ଯେନ୍ତା କହିସି ଆଜି ବି ହେନ୍ତା କହୁଛେ। କୋରୋନା ତ ମାନେ ଛାଡ଼ିଗଲାନ ଛାଡ଼ିଗଲାନ ବୋଲୁଛୁଁ, ଦେଖିଲା ବେଲେ ଆର ଦିନ ଫେର୍ ବଢ଼ି ଯାଉଛେ। ତ ହେଥିର୍ଲାଗି ବୋଲିକରି ଆପଣମାନେ ଯେନ୍ତା ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ ସବୁ ମାନିକରି ରହୁନ୍। ଅତି ଦରକାର ନି ପଡ଼ିଲେ ବାହାରକେ ନି ଯାଉନ୍, ଯଦି ଯାଉଛନ୍ ତାହେଲେ ମାସ୍କ ପିନ୍ଧିକରି ଯାଉନ୍ ଆଉ ପ୍ରପରଲି ପିନ୍ଧିକରି ଯାଉନ୍। ଘରକେ ଆସିଲେ ପ୍ରପରଲି ସାନିଟାଇଜ୍ ହଉନ୍ ଆଉ ଯେ ନିଜର ପରିବାରକେ ଆଉ ନିଜକେ ନିଜ ସେଭ୍ କରିକି ରଖବାର୍ ଲାଗି ଚେଷ୍ଟା କରୁନ୍, ଯାହାଦ୍ୱାରା କି ସମାଜ ମାନେ ସୁରକ୍ଷିତ ହେଇକରି ରହବା ଏଇ କରୋନା ଧୀରେ ଧୀରେ କରି ପଲାବା। ଆପଣମାନେ ଚାଲୁନ୍ ତାହେଲେ ଇ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍।
ଆଜି ପୁରା ବର୍ଷା ପାଗ କରିଛେ, ରାତିରୁ ହେଲାନ କେତେବେଲୁ ବର୍ଷିଛେ ବହୁତ୍, ଆର୍ ଇହାଦେ ବି ବହୁତେ ବର୍ଷୁଛେ। ହେଥିର୍ଲାଗି ବୋଲିକରି ମୁଇଁ ଯେନ୍ ମୋର୍ ମାନେ ଇନିସିଆଲ୍ ଭିଡ଼ିଓଟା ବନେଇଛେଁ, ବର୍ଷାର ଆବାଜ ଆସୁଛେ। ଆଉ ଯେ ମାନେ ମୁଇଁ ଇହାଦେ ସକାଲ ଟିଫିନ୍ ଲାଗି ଇଟା ପରଟା ବନଉଥିଲି। ରୁଟି କେତେଟା ଅଛେ, ମୁଇଁ ମାନେ ଖାଇଦେମି। ଆଉ ଯେ ତାଙ୍କର୍ ଲାଗି ହେଟା ପରଟା ବନଉଥିଲି, ବୁଇ ଆଉ ଇ କରି ଖାଇବେ ବୋଲିକରି। ଆଉ ଟିଫିନ୍ ମାନେ ସକାଲୁ ଆକ୍ଚୁଆଲି ଟିଫିନ୍ଟା ମାନେ ବନାବାର୍ ଲାଗି ହିଁ ଟଫ୍ ହେସି, କେନ୍ତା ବେଲେ ଘର୍ ଦ୍ୱାର୍ ଏତେଟେ ଥିସି ବନ୍ଧାବାର୍ ଲାଗି, ସବୁ ବନ୍ଧା ବୁନ୍ଧି କରିକି ପୁଛାପୁଛି କର୍ବାକେ ପଡ଼୍ସି। କିନ୍ତୁ ଆଜି ବର୍ଷା ପାଗ ବୋଲିକରି ମୁଇଁ ପୁଛାପୁଛି ତ ନି କରି ଯେ ଗୁଟେ କାମ୍ରୁ ରିଲାକ୍ସ ମିଲ୍ଲା। ତାପରେ ଦୁଆର୍ ଦୁରି ବି ବନ୍ଧେଇ ନି ହେଲା, ବର୍ଷୁଥିଲା ଯେ। ଆଉ ବାହାର୍ ବି ଯେନ୍ ମୁଇଁ ଗେଟ୍ ତକ୍ ପୁରା ଟୋଟାଲ୍ ବନ୍ଧେଇ ଦେସି, ହେଟା ବି ଆଜି ବର୍ଷା ଲାଗି ବନ୍ଧେଇ ନି ହେଲା। ତ ଟିକେ ଟାଇମ୍ ସେଭ୍ ହେଲା, କିନ୍ତୁ ମାନେ ଘିଚା ପଡ଼୍ସି ହେଲେ ବି। ଆଉ ଆଜି ମୋର୍ କାମ୍ ବି ବହୁତ ଜଲ୍ଦି ସରିଯାଉଛେ। ଦିନେ ଦିନେ ଭଲ୍ ଟାୟାର୍ଡ଼ ଲାଗୁଥିସି ସକାଲୁ ବି, ମାନେ ଯେ ନି କରି ହୁଏ। ବୁଇ ତ କାଲି ରାତିରେ ବହୁତ ହଇରାଣ କରିଛେ, ମାନେ ହଇରାଣ ବେଲେ ସେ ତାର୍ ଖେଲୁଥାଏ, ଚେତି ରହେଲା ବହୁତ, ଆର୍ ଶୁଇମି ବେଲେ ମାନେ ଇ ଲୁକୁ ଉଠେଇ ଦଉଥାଏ। ଆଉ ଯେ ସେ ମାନେ କାଁ କଲା କି ସକାଲୁ ଜଲ୍ଦି ଶୁଇ ଦେଇଥିଲା କିନି ବୋଲେ ଆଉ ଦ୍ୱିପହର ସାରା ନି ଶୁଇ, ବୋଲେ ସନ୍ଧ୍ୟାରେ 7 ବଜେ ନିକେ ଶୁଇଦେଲା। ଆଉ ଯେ 10:30 ବଜେ ଆଡ଼େ ଉଠଲା, ଆର୍ ଏଥର ମଜା କରି ବସଲା, ଆର୍ ନି ଶୁଇଦେଲା ଆମକୁ ଜଲ୍ଦି। ତ ମୁଇଁ ମତେ ମାନେ ନିଦ ଇନକମ୍ପ୍ଲିଟ୍ ଲାଗ୍ବା ବୋଲୁଥିଲି, ହେତେ ବି ଇଟା ନି ଲାଗି, ମାନେ ନିଦ କମ୍ପ୍ଲିଟ୍ ହେଇଛେ ଆର୍ ଭଲ୍ ଲାଗ୍ଲା, ମାନେ ଟିକେ ପାଗ ବି ଭଲ୍ କରିଛେ କିନି। ଆଉ ଇଟା ଟିଫିନ୍ ଟୁଫିନା ବନେଇଦେଲେ ସେ ତାଙ୍କର୍ ଖାଇକରି ତାଙ୍କର୍ ଡ୍ୟୁଟି ଗଲେ। ତାର୍ପରେ ଏଥର ମୁଇଁ ଫେର୍ ବାକି ଧନ୍ଦା ମାନେ ମୋର୍ କର୍ମି। ଆଉ ଇଟା ମାନେ ଭାତ ଲାଗି ପାଣି ବସେଇ ଦେଇଛେଁ, ଯେନ୍ତା ସବୁଦିନ କର୍ସି ହେନ୍ତା ଚାଉଲ୍ ଲଗେଇଦେମି, ଟିକେ ଫୁଟେଇ କରି ମୁଇଁ ତାପରେ ଫେର୍ କାଢ଼ିକରି ରଖିଦେଇଥିମି। ଇଟା କାଲି ରାତି 12 ବଜେ ପରର୍ ମାନେ ଭିଡ଼ିଓ ଏ, 12:15 କି 12:20 ହେଇଥିଲା ନ। ପ୍ରାନ୍ସି ଆମର 7 ବଜେନୁ ଶୁଇଦେଲା, ଆରାମସେ 3 ଘଣ୍ଟା ଶୁଇଦେଲା। ଆମେ ଶୁଇ ଆଇଲା ବେଲକେ ଇଟା ଉଠିକରି ଇଟା ତାମସା କରୁଛେ, ଡେଗୁଛେ, ନାଚୁଛେ, ଖେଲୁଛେ। ଆଉ ଯେ ବିଭିନ୍ନ ପ୍ରକାର କଥାନି ମାନେ ଆମକୁ ଇଟା କହୁଛେ, କେନ୍ ପଶୁ ପକ୍ଷୀ କେନ୍ତା କରସନ୍, ମନ୍ତ୍ର ଶ୍ଲୋକ ସବୁ ତାର୍ ଚାଲିଛେ, ଗଦଗଦେଇ ଯାଉଛେ ସେ। ଆଉ ଇଟା ଏନ୍ତା କରସି ଆମକୁ। ଆଉ ମାନେ ବାପା ସେ ନାତେନ୍ ମରିଗଲା ବୋଇଲା ଯେ ଆମେ ହସି ହସି ଅଥା ହେଇଗନୁ। ତାର୍ କଥାବାର୍ତ୍ତା ମାନେ ଇଟା ଏନ୍ତା କଥା ମାନେ କହେସି। ଆଉ କେନ୍ ନାତେନ୍ ଯେ କେ ଜାନେ, ସେ ବୁଢ଼ୀ ଅସୁରୁଣୀ ଗପ ଶୁନିକରି ନାତେନ୍ ୱାର୍ଡ଼ଟା ଶୁନି ଯାଇଛେ ଯେ ମାନେ ତାକେ ସେଟା ଭଲ୍ ଲାଗ୍ସି ଯେ ବାର ବାର କହୁଥିସି ନାତେନ୍ ନାତେନ୍ ବୋଲି।
ହାତୀ ଗୋଟେ, ହାତୀ ଗୋଟେ,
ହଁ।
ହାତୀ ଗୋଟେ
ହୁଁ।
ମରିଗଲା ମା।
ହେନ୍ତା ହେ।
ହାଜି ହାଜି ହାତୀ କରିଦେଲା। ଅତି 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 କରିଦେଲା।
ହଁ ହଁ ହଁ, ବୁଝିଲି ଯେ ତୁଇ ଶୁଇକରି ଉଠଲୁ ନ କାଁ? ଇଟା ଆନି ଶୁନ କାଁ?
ଉଇ
ଆ ଶୁଇମା।
ଉଇ ଉଇ ଉଇ
ତୁଇ ମୋର୍ କଥା ଶୁନ ତ, ଶୁଇମା।
ଉଇରେ ଉଇରେ ଉଇରେ।
ହଏ, ବୁଝିଲି ଯେ ତୁଇ ଶୁଇବୁ, ଚାଲ ଆଖି ବନ୍ଦ କର, ପୁରା ଆଖି ବନ୍ଦ କର। ତୁଇ ଶୁଇକରି ଉଠଲୁ ନ କାଁ ଇଟା?
ହଁ।
ଆଁ, ଆନି ଶୁନ, ଆଁ, ଆନି ଶୁ କାଏଁ? ହୁଁ। ହଁ।
ଛୋଟ ମୁଁ କାମ କରୁଥିଲି ଆଉ ଚାହୁଁଥିଲି
ହୁଁ।
ବାପା।
ଇଟା ଦେଖୁନ୍, ଏତ୍କିଟେ କପଡ଼ା ଲତା ଇଟା ସବୁ ମାନେ ପଡ଼ିଥିଲା ମେସିନ୍ରେ। ଆର୍ ବାହାରେ ତ ବର୍ଷା ହଉଛେ, ଶୁଖାବାର୍ ଲାଗି ମାନେ ଜାଗା ନିନ, ଇଠାନେ ହିଁ ଆମେ ଶୁଖାସୁଁ, ଆଗରୁ ବି ମୁଇଁ ଆପଣଙ୍କୁ କହିଥିଲି। ଆଉ ଯେ ଏନେ ବହୁତଟେ ତାର୍ ଏନ୍ତା ଟାନି ଦେଇଛୁଁ ସେ ରସି ମାନେ ଯେ ସୁବିଧା ହେସି, ଆର୍ ବହୁତଟେ କପଡ଼ା ଶୁଖି ଯାଏସି। ଫ୍ୟାନ୍ ବି ଉପରେ ଲାଗିଛେ କିନି ବେଲେ ଆରାମସେ ଶୁଖି ଯାଏସି। ବର୍ଷା ପାଗ କରିଛେ ତ ସାଧା ଭାତ ଡାଲ ତରକାରୀ ନି ଖାଉଁ ବୋଇଲେ, ଆଜି ମତେ ବୋଇଲେ ସେଜ୍ଵାନ୍ ରାଇସ୍ ଟିକେ ବନାବୁ ବୋଇଲେ। ଆଉ ଯେ ହେଥିର୍ଲାଗି ଇଟା ମୁଇଁ ପରିବା ସବୁ ମାନେ କାଟୁଛେଁ। ଆଉ ଯେ ପରିବା ସବୁ ମାନେ କାଟି କୁଟା ଦେଇକରି ସବୁ ରେଡ଼ି କରିକି ନେଇଯିମି। କିଚେନ୍ରେ କାଟବାର୍ ଲାଗି ମନ୍ ନି ଲାଗ୍ଲା, ଇନେ ବସିକରି ବୁଇ ବି ଶୁଇ ପଡ଼ିଛେ, ତାର୍ ନିଉଏ ଉଠେ ତାଲ୍ ତ ସେ ଉଠିଲେ ମାନେ ଇଠାନେ କାଟି ନି ଦିଏ, ନେଇ ଯାଏସି, ଖେଲି ଦେସି। ଶୁଇଛି ତାହେଲେ ବୋଇଲେ ମୁଇଁ ଇଠାନେ ଏକା କାଟି କୁଟା ଦେସି ବୋଇଲି। ଆର୍ ଭଲ୍ ଲାଗୁଛେ ମାନେ ଏଇ ଜାଗାଟା କବାଟ ମେଲା କରିଦେଇଥିଲେ, ବର୍ଷା ହଉଛେ ଆଉ ଥଣ୍ଡା ଥଣ୍ଡା ଲାଗୁଛେ, ପବନ ମାରୁଛେ ଆଉ ମାନେ ଭଲ୍ ଲାଗୁଛେ। ଆର୍ କିଚେନ୍ରେ କେତେ ଠିଆ ହେଇ ହେଇ କରି କରବେ, ଭଲ୍ ନି ଲାଗେ। ଆଉ ହେଥିର୍ଲାଗି ଇନକେ ଇଟା ପରିବା ଧରିକରି ଆଇଛେ। ଆଉ ମୁଇଁ ଇଟା ମାନେ ସବୁ କାଟି କୁଟା ଦେମି, ନେଇକରି ଯିମି ଆର୍ ବନେଇଦେମି। ଆଉ ଭାତ ଘାଏ ବସେଇକରି କାଢ଼ି ଦେଇଛେଁ, ଆର୍ ଘାଏ ଫେର୍ ବସେଇଦେଲେ ହେଇଯିବା ବୋଇଲେ ତାର୍ପରେ ଏକା ସାଙ୍ଗେ କର୍ମି। ଆର୍ ଇଟା ତ ଖାଇଲା ବେଲେ ଗରମ କରିକରି ବି ଖାଇ ହେସି। ଆଉ ହେଥିର୍ଲାଗି ମୁଇଁ ଆଗରୁ କରିଦେଲେ ବୁଇକେ ଟିକେ ଟାଇମ୍ ଦେଇ ହେବା ବୋଲିକରି କରିଦଉଛେଁ।
ଆରେ କରୁଛି ମତେ ଉଠଲାନ, ଗୁଡ ମର୍ଣ୍ଣିଂ ଗର୍ଲ ଉଠଲାନ। ଚୁନୁ ବୁଚୁ କେନ୍ତା ସ୍ମାଇଲ କରୁଛେ। ଆ ବେଟା, ଆ ଆଗୋ ଆଗୋ। ଆମର ପ୍ରାନ୍ସି ଉଠଲାନ।
ବାପା ମା କମଲ ମାନେ
ନାଇଁ ଯାଇଥିଲେ ସବୁ କମଲ।
ସବୁ କମଲ।
ହେନ୍ତା ଦୁଷ୍ଟଟା ଗୁଟେ, ଦୁଷ୍ଟଟା ଗୁଟେ। ହେନ୍ତା କରି ହସ ଲାଗୁଛେ ତତେ? ହେଁ, ଆମ ପାଞ୍ଚି ଦେଖୁন। ହଁ, ଡ୍ରେସ୍ ଗୋଟେ ପିନ୍ଧିନେମା, ଥଣ୍ଡା ଲାଗୁଛି। ନାଇଁ, ଚାଲ ଯିବା। ହଁ, ଆମ ପାଞ୍ଚ ଆଜି ନାନୁ ନାନୁ କରବା ଯେ ଆଇଲାନ। ଆମର କଢ଼େଇ ଗରମ ହେଲାନ, ନାନୁ ନାନୁ କରିଦମୁ ଇହାଦେ। ଦେଖୁନ୍ ତ କେନ୍ତା କଢ଼େଇ ଗରମ ହେଲାନ, ତେଲ ପକେଇଥିଲୁ। ଆମେ ଆଜି ସେଜ୍ଵାନ୍ ରାଇସ୍ ବନାମୁ। ସେଜ୍ଵାନ୍ ରାଇସ୍ କାଁ ବୋଲସନ୍ ଯେ ଆପଣମାନେ? ଦେଖୁନ୍, ଆମେ ଏନ୍ତା ଇଟା ପକେଇ କରି, ମସଲା ପକେଇ କରି ରାଇସ୍ ବନାମୁ ମୋର୍ ପାଞ୍ଚି ସାଙ୍ଗେ ନା ରେ ବେଟା। ତ ଆମେ ଏଥିରେ ପକାମୁ ପିଆଜ। ପିଆଜ ବାପାକେ ଖେଲନା ମାନେ ଖେଲଉଥିଲୁ ବେଟା। ଗରମ ତେଲରେ ପିଆଜ ପକେଇ କରି ମୁଇଁ ଇଟା ଭାଜୁଛେଁ। ଆଉ ଇଟାକେ ଟିକେ ବାଗିର୍ ଏନ୍ତା ମାନେ ଭାଜି ଦେଇ ସାରିଲା ପରେ ଇତାର ଉପରେ ମୁଇଁ ବାକି ଯେନ୍ କାଟିକରି ରଖିଛେଁ ପରିବା ମାନେ ବି ସବୁ ପକାମି। ମୁଇଁ ଇଥରଲେ କାଟିଥିଲି ଗୁଟେ କ୍ୟାପ୍ସିକମ୍, ଆଉ ସେଟା ମୁଇଁ ଏଥିରେ ପକାଲି। ଆଉ ଯେ ତାର୍ପରେ ମୁଇଁ ଏଥିରେ ମାନେ ଏଇଟା ମୂଲା, ସରି, ଗାଜର କାଟିଥିଲି ଗୁଟେ, ଆଉ ଯେ ମାନେ ବିଟ୍ ଛୋଟେ ପିସ୍ ଇଟା କାଟିକି ରଖିଥିଲି। ଆଉ ତାପରେ ଏଇଟା ବନ୍ଧାକୋବି ଏଇଟା କାଟିଥିଲି ଗିନେ ବାଗିର୍ ହେବା। ଆଉ ଇ ସବୁକେ ମୁଇଁ ପକେଇଦେଲି। ଆପଣମାନଙ୍କର ପାଖେ ଯଦି ଅଲଗା ପରିବା ମାନେ ଥିବା ବେଲେ ବି ପକେଇ ପାରବେ। ଆଉ ଇଟା ମାନେ ବଲି ଯାଇଥିଲା ଭାତରେ ବନାଲେ ବି ଭଲ୍ ଲାଗ୍ସି। ଆଗର ଦିନ ଭାତ ଯଦି ଫ୍ରିଜରେ ରଖିଦେଇଥିବେ, ଆର ଦିନ ଏନ୍ତା ବନାଲେ ବି ଭଲ୍ ଲାଗ୍ସି। ତ ଇଟାକେ ମୁଇଁ ଭଲସେ ଟିକେ ଭାଜିଦେମି। କଞ୍ଚା ନି ରହିବାର କଥା କି ବେଶୀ ନି ସିଝିବାର କଥା, କିନ୍ତୁ ଭଲସେ ଯେନ୍ତା ଭାଜି ହେଇଯିବା। ଦେଖୁନ୍, ପରିବା ପୁରା ଭଲସେ ଭାଜି ହେଇ ସାରିଲାନ। ଆଉ ଯେ ତାର୍ପରେ ଆମେ ମାନେ ମୁଇଁ ଭାତ ମାନେ ରେଡ଼ି କରିଦେଇଛେଁ, ରାନ୍ଧି ଦେଇ ସାରିଲିନ ଭାତ। ଆଉ ଏଥିରେ ମୁଇଁ ଅଧା ପ୍ୟାକେଟ୍ ସେଜ୍ଵାନ୍ ରାଇସ୍ର ମସଲା ପକଉଛେଁ। ଆଉ ଏଇଟାକେ ପକେଇକରି ଭଲସେ ମିଶେଇଦେମା। ଏଥିରେ ଅଲରେଡ଼ି ଲୁଣ ପଡ଼ିଥିସି, ତ ହେଥିର୍ଲାଗି ଏଥିରେ ଆର୍ ମୋତେ ଲୁଣ ପକାବାର୍ ଲାଗି ନି ପଡ଼େ। ଆଉ ବେଶୀ ଆଉ ଯଦି ଲୁଣ ପକେଇଦେଲେ ଏଇଟା ଲୁଣିଆ ହେଇଯିବା। ଏଥିରେ ଯେତିକି ପରିମାଣରେ ଲୁଣ ପଡ଼ିଥିସି, ଆପଣଙ୍କର ରାଇସ୍ ଯଦି ମାନେ ଠିକ୍ ପରିମାଣରେ ନେଇଛନ୍, ତାହେଲେ ଏଇଟା ମାନେ ଆଉ ଲୁଣ ଦେବାର୍ ଲାଗି ନି ପଡ଼େ। ଆଉ ପରିବା ଟିକେ ନି ଲାଗଲେ ବି ଭଲ୍ ନି ଲାଗେ। ଅତି କମ୍ ପରିବା କି ଅତି କମ୍ ମସଲା ହେଲେ ଟେଷ୍ଟଟା ନି ଆସେ। ତ ତାର୍ପରେ ମୁଇଁ ଯେନ୍ ଭାତଟା ମାନେ ରଖିଦେଇଛେଁ ଗାଳି କରି, ସେଟାକେ ମୁଇଁ ଏଥିରେ ମିଶେଇଦେମି। ତ ଏଟାକେ ମାନେ ଅଧା ଭାତ ଆଘ ନେଇକରି ମିଶାମି, ଫେର୍ ଅଧା ତାପରେ ମିଶାମି। ଜହଟେ ହେଲେ ଭଲସେ ମିଶେଇ ନି ହୁଏ, ହେଥିର୍ଲାଗି ବୋଲିକରି ମୁଇଁ ଅଧା ଅଧା କରି ନେଇକରି ଇଟାକେ ଭଲସେ ମିଶେଇଦେମି। ଆଉ ଇଟା ରେଡ଼ି କରିଦେଇକରି ଆପଣ ରଖିଦେଇଥିବେ। ଆଉ ଯଦି ବଳି ପଡ଼ଲା, ଫ୍ରିଜରେ ବି ମାନେ ଷ୍ଟୋର୍ କରିଦେବେ, ଆର୍ ପଛେକା ଫେର୍ ଫ୍ରାଏ କରିକିରି ଖାଇବେ ବୋଇଲେ ବି ଭଲ୍ ଲାଗ୍ସି। ବିଲକୁଲ ବି ଟେଷ୍ଟ ଚେଞ୍ଜ ନି ହୁଏ, ବହୁତ ବଢ଼ିଆ ଲାଗ୍ସି। ଆଉ ଯେ ଆପଣମାନେ ବନଉ ବି ଥିବେ ବୋଧେ। ଆଉ ଯେ ପ୍ରାୟତଃ ସଭେ ଏନ୍ତା ରେଡ଼ିମେଡ଼୍ ମସଲା ଫସଲା ଆଣିକିରି ବନଉଛନ୍। ଆର୍ ଇଟା ବହୁତ ସହଜିଆ ଜିନିଷଟେ ଆର୍ ବହୁତ ଟେଷ୍ଟି, ଚାଇନିଜ୍ ଟେଷ୍ଟ ଆଏସି, ବହୁତ ଭଲ୍ ଲାଗ୍ସି। ମୋର୍ ଛୁଆ ବି ଇଟା ବହୁତ ଭଲ୍ ପାଏସି। ଆଉ ଯେ ମୁଇଁ ଇଟା ବନାଲା ବେଲେ ସେ ବାସ୍ନା ଶୁଙ୍ଘିକରି ପଲେଇ ଆଇଥିଲା, ମା, ଇଟା ମତେ କାଣା ଗୁଟେ ମୋର୍ ଲାଗି ବନେଇ ଦଉଛ, ମୁଇଁ ଖାଇମି ବୋଲିଥିଲା। ଆଉ ମାନେ ଟିକେ ଟିକେ ରାଗ କଲେ ବି ସେ ଖାଇଦେସି ଇଟା। ହେଥିର୍ ଲାଗି ବି ମତେ ସଉକି ଲାଗ୍ସି, ସେ ଛୁଆ ବି ଖାଉଛେ ବୋଲିକରି। ଆଉ ତାପରେ ମୁଇଁ ବାକି ମାନେ ଭାତ ବି ଏଥିରେ ପକେଇଦେଲି। ଆଉ ତାପରେ ଏଇଟାକେ ମୁଇଁ ଭଲସେ ମିଶେଇଦେମି। ଭଲସେ ମିଶାଲା ବେଲେ ଭାତ ବି ଟିକେ ମାନେ ଫ୍ରାଏ ହେଇଯିବାର କଥା। ଆଉ ମାନେ ଜାଗାଟା ସଫିସିଏଣ୍ଟ ନି ହେଲେ ବି ଇଟା ଭଲସେ ମିଶେନି। ମୋର୍ ଲାଗି ଇଟା ଠିକ୍ ଅଛେ, କିନ୍ତୁ ଜହ ବନାବେ ବେଲେ ଆପଣମାନେ ବଡ଼ ଜାଗାଟେ ନେଇକରି କରିବେ, ବଡ଼ କଢ଼େଇ ନେଇକରି କଲେ ଠିକ୍ ହେସି।
ଇଟା ଦେଖୁନ୍, ରାଇସ୍ଟା ପୁରା ରେଡ଼ି ହେଇ ସାରିଲାନ। ଆଉ ଯେ ଇଟା ମାନେ ଭଲସେ ଭାଜି ହେଇକରି ଭଲସେ ମିଶିଗଲେ ଭଲ୍ ଲାଗ୍ସି। ବେଶୀ ବି ଭାଜବାର୍ ଦରକାର ନାଇନ, ପରିବା ସାଙ୍ଗେ ଭଲସେ ମିଶିଗଲେ, ମାନେ ଟିକେ ବେଲ୍ ଭାଜି ଦେଲେ କାଣା କି ମସଲାର ଫ୍ଲେଭରଟା ରାଇସ୍କେ ପଲେଇ ଆଏସି। ତ ସେଥିର୍ଲାଗି ବୋଲିକରି ମାନେ ଟିକେ ଟିକେ ଭାଜବାକେ ପଡ଼୍ସି। ଆଉ ଯେ ଦେଖୁନ୍, ଇଟା ମାନେ କେନ୍ତା ସୁନ୍ଦର ଦିଶୁଛେ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆଏସି ଇଟା। ଆଉ ଆଜି ବି ବହୁତ ଟେଷ୍ଟି ଥିଲା ଇଟା। ଆଉ ଯେ ଛୁଆ ବି ଖୁସିରେ ରାଗ କରୁଥାଏ, ପାଏନ୍ ପିଇ ପିଇ ଟିକେ ଖାଏ।
କାହିଁ ଗୁଲା କୁହନ୍ତୁ ତ ବେଟା? ନୁକିଛେ ଆଇବା। ହଁ, ଆଇବା ଯେ ଡୋରା ଉଠିଲାନ, ଉଠିଲାନ। ଡୋରା କେବେ ଉଠାମୁ ଆମେ? ଡୋରା ଡାଏଟି କରିଛି, ଆମ ଡୋରା ଡାଏଟି କରୁଛେ ନା ବେଟା? ହଁ କି ନାଇଁ କହ? ଡୋରା ଚାଲୁଛେ। ସକାଳୁ ଉଠୁ ଟିକେ ଗଲ ଲଡ଼ ହେଲେ କେତେ ବଢ଼ିଆ ନା ବେଟା? ଚାଲ ଚାଲ ବୋଲସି, କଟେ ଟେଟେ ବୋଲସି। ଏଇ ବାଟି କର ଆଗରେ ବସତେ ଲକ୍ଷ୍ମୀ କଲୁ। ଚାଲ ଚାଲ ଚାଲ, କରିଦେ କରିଦେ। ଦେଖ ଦେଖ, ହାତ ସିଧା କର, ହାତକେ ଦେଖ, ହାତକେ ଦେଖ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ସ୍ଥିତ ବିଷ୍ଣୁ, ପ୍ରଭାତେ କର ଦର୍ଶନମ। ନମ କର, ନମ କର ମହାପ୍ରଭୁକେ, ମହାପ୍ରଭୁକେ ନମ କର। ମୋର ଦିନ ଭଲସେ କଟୁ ବଲ, ନମ କର। ହଁ, ସୁନାଟା ସାଙ୍ଗମାନଙ୍କୁ କହିଦେ, ଗୁଡ ମର୍ଣ୍ଣିଂ କହିଦେ, ଭେରି ଗୁଡ ମର୍ଣ୍ଣିଂ କହିଦେ। ଆପଣମାନେ କେନ୍ତା ଅଛନ୍? ଭଲ ଅଛନ୍ ତ ପଚରା। ମତେ ଗେଲ କରିବେ କାଁ ବେଲି? ମୁଇଁ ସୁନା ଡେରି ମିଲ୍କ ଚକୋଲେଟ୍ ଘିନି ଦେବେ। ହଁ, ସୁନା ବେବି ହେବୁ ବୋଲେ ଘିନି ଦେବେ। ଦୁଷ୍ଟ ନା ହେବୁ। ହଁ, ମାକେ ହରିୟାନ ନାଇଁ କରବୁ। ଦେଖୁନ୍, ଆମ ପାଞ୍ଚି, ଆମ ପାଞ୍ଚି ଛୁନାଟା ଭାତ ଖାଇସି, ଗିନା ତାର କଥା ମାନସି। ହଁ, ନିନାଟା ଧନ।
ପ୍ରାନ୍ସି ଇଟା ଉତରିଲା ମୋର୍ କୋଳରୁ, ମାନେ ସେ ଖେଲବାର୍ ଲାଗି ବୋଲିକରି ହେଟା ଉଠୁନ୍ ସାଟାକେ ଖେଲବାର୍ ଲାଗି ମଲାସି। ଯେନ୍ ଦିନ ବୁଝିଥିବା। ଆଜି ଫ୍ରେଶ୍ ଅଛେ, ଶୁଇଛେ ଭଲସେ, ଆଉ ଯେ ତାକେ ଭଲ୍ ଲାଗୁଛେ, ହେଥିର୍ଲାଗି ବୋଲିକରି ମାନେ ନି କିହ୍ନାବାର୍। ଆଉ ପ୍ରାୟ ଦିନ ସେ ନି କିହ୍ନା, କେଭେ କେନ୍ତା ବାଇଚାନ୍ସ ତାକେ ଖରାପ ଲାଗଲେ କିହ୍ନାସି, ନାହେଲେ ସକାଲୁ ହସି ହସି ଉଠ୍ସି। ଛୁଆ ଦିନୁ ଏକା ଛୁଆମାନେ ଯେନ୍ ଉଠିଲେ କାନ୍ଦସନ୍, ପ୍ରାନ୍ସି କେଭେ ନି କାନ୍ଦେ, ହସି ହସି ଉଠ୍ସି। ଆଉ ଏଇଟା ତାର ସମିଧି ଦିଦିକେ ଗେଲ କରୁଛେ। ଆଉ ଠିକ୍ ଅଛେ, ଆଜିର ବ୍ଲଗ୍କେ ଏଇଠାନେ ରଖୁଁ, ଆଉ କାଲି ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହେବା। Bye friend.